ଜିଲ୍ଲାର ବିଭିନ୍ନ ପ୍ରକଳ୍ପର ବିକାଶ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 97 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ନୟାଗଡ଼ ଷ୍ଟାଡିୟମଠାରେ ଆୟୋଜିତ ଏକ ସାଧାରଣ ସଭାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିସି ମାଧ୍ୟମରେ ସୂଚନା ଦେଇଛନ୍ତି। ରାଜ୍ୟର ବିକାଶକୁ ଯଥେଷ୍ଟ ଗୁରୁତ୍ୱ ଦେଉଥିବା ବେଳେ ଗ୍ରାମାଞ୍ଚଳର କିପରି ବିକାଶ ଘଟିବ, ସେଥିପ୍ରତି ସ୍ୱତନ୍ତ୍ର ଯୋଜନା ପ୍ରସ୍ତୁତ କରିଛନ୍ତି। ଏହି ଯୋଜନାରେ ପ୍ରତି ପଞ୍ଚାୟତ ପାଇଁ 50 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି। 5ଟି ସଚିବ ଭିକେ ପାଣ୍ଡିଆନଙ୍କ ତତ୍ତ୍ୱାବଧାନରେ ଆୟୋଜିତ କାର୍ଯ୍ୟକ୍ରମରେ ନୟାଗଡ଼ ଜିଲ୍ଲାର ମୋଟ 2924ଟି ପ୍ରକଳ୍ପ ପାଇଁ 97 କୋଟି ଟଙ୍କା ମଞ୍ଜୁର ହୋଇଛି। ଏହା ସହିତ 5ଟି ସଚିବ ଭିକେ ପାଣ୍ଡିଆନ କରିଥିବା ଜନଶୁଣାଣି କାର୍ଯ୍ୟକ୍ରମ ତଥା ଜିଲ୍ଲା ଗସ୍ତ ଅନୁସାରେ ନୟାଗଡ଼ ଜିଲ୍ଲାର ବିଭିନ୍ନ ଧର୍ମାନୁଷ୍ଠାନ ପାଇଁ ମଧ୍ୟ ଆବଶ୍ୟକ ଅର୍ଥ ମଞ୍ଜୁର କରାଯାଇଛି। ନୟାଗଡ଼ ଜିଲ୍ଲାର 8ଟି ବ୍ଲକରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ନୟାଗଡ଼ ନିର୍ବାଚନ ମଣ୍ଡଳୀ ନୟାଗଡ଼ରୁ ବିଧାୟକ ଡକ୍ଟର ଅରୁଣ କୁମାର ସାହୁ ଯୋଡ଼ି ହୋଇ ମୁଖ୍ୟମନ୍ତ୍ରୀଙ୍କୁ ନୟାଗଡ଼ବାସୀଙ୍କ ପକ୍ଷରୁ କୃତଜ୍ଞତା ଜଣାଇଛନ୍ତି।
କଣ କହିବେ ଆଜି ଯୋଉ ନୟାଗଡ଼ ପାଇଁ କଣ?
ଦେଖନ୍ତୁ, ଆମେ ଯେତେବେଳେ ଏମଏଲଏ ପ୍ରଥମେ ପ୍ରଥମେ ହେଉଥିଲୁ, ଆମକୁ ଯେତିକି ପଇସା ଆସେ, ଯଦି 50ଟା ପଞ୍ଚାୟତରେ ପ୍ରତି ଗାଁରେ ବାଣ୍ଟିବୁ, ତାହେଲେ 50,000 ଲେଖା ଭାଗ ବି ପଡ଼ୁନଥିଲା। ଗୋଟେ ଗୋଟେ ପଞ୍ଚାୟତକୁ ଯଦି 50 ଲକ୍ଷ ଟଙ୍କା ଆସିବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହାକୁ ଅନୁମୋଦନ କଲେ, ଆଜି ବିଭିନ୍ନ ଗାଁରେ ବିଭିନ୍ନ ଉନ୍ନତିମୂଳକ କାମ ହେବାରେ ସହାୟକ ହେବ। ଏହା ଏକ ଯୁଗାନ୍ତକାରୀ ପଦକ୍ଷେପ, ଯେଉଁଥିରେ କି ସବୁ ବର୍ଗର ଲୋକମାନେ ଅତ୍ୟନ୍ତ ଖୁସି। ଏବଂ ଆଜି ଆମ ନୟାଗଡ଼ ଜିଲ୍ଲାକୁ, ବିଶେଷ କରି ନୟାଗଡ଼ ନିର୍ବାଚନ ମଣ୍ଡଳୀକୁ 47 ଗୋଟି ପଞ୍ଚାୟତକୁ 50 ଲକ୍ଷ ହିସାବରେ 23 କୋଟି 50 ଲକ୍ଷ ଟଙ୍କା ଅନୁଦାନ ଦେଇଥିବାରୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଗଭୀର କୃତଜ୍ଞତା ଜ୍ଞାପନ କରୁଛି।
ଆଉ ଗୋଟେ କଥା ଅଛି, 5ଟି ସଚିବ ଯୋଉ ବିଭିନ୍ନ ପ୍ରକଳ୍ପ ପାଇଁ ନୟାଗଡ଼ ଜିଲ୍ଲାର ଘୋଷଣା କରିଛନ୍ତି।
ଦେଖନ୍ତୁ, ବିଭିନ୍ନ ପ୍ରକଳ୍ପ ପଇସା ଦିଆହେଇଛି, କିନ୍ତୁ ନିର୍ଦ୍ଦିଷ୍ଟ ଯେଉଁ ମନ୍ଦିରମାନଙ୍କୁ ପଇସା ଦିଆହେଇଛି, ଯଥା ମା ଦକ୍ଷିଣକାଳୀ ମନ୍ଦିରକୁ 3 କୋଟି 50 ଲକ୍ଷ, ଆମର ଜଗନ୍ନାଥ ମନ୍ଦିରକୁ 2 କୋଟି 80 ଲକ୍ଷ ଏବଂ ପ୍ରଭୁ ରଘୁନାଥଜୀ ମନ୍ଦିରକୁ 3 କୋଟି 50 ଲକ୍ଷ, ଜ୍ୟୋତିକେଶ୍ୱର ଠାକୁରଙ୍କ ମନ୍ଦିରକୁ 1 କୋଟି ଟଙ୍କା ଏବଂ ଧବଳେଶ୍ୱର ମନ୍ଦିରକୁ 60 ଲକ୍ଷ ଟଙ୍କା ଯେଉଁ ଅନୁଦାନ ଦେଇଛନ୍ତି, ସେଇଥିପାଇଁ ମଧ୍ୟ ଆମେ କୃତଜ୍ଞତା ପ୍ରକାଶ କରୁଛୁ।
ନୟାଗଡ଼ ଜିଲ୍ଲାରେ ଆମ ଓଡ଼ିଶା ନବୀନ ଓଡ଼ିଶାର ଶୁଭାରମ୍ଭ କଲେ। ଏଥିରେ ନୟାଗଡ଼ ବ୍ଲକର ହଜାର ହଜାର ସଂଖ୍ୟାର ଜନସାଧାରଣ, ମାଆମାନେ, ଗୁରୁଜନମାନେ, ଯୁବକମାନେ ସମସ୍ତେ ଉପସ୍ଥିତ ଥିଲେ। ନୟାଗଡ଼ରେ ଯେଭଳି ଭାବରେ ବିକାଶର ଧାରା ଜାରି ରହିଛି, ଠିକ୍ ସେହିଭଳି ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଯେଉଁ ଅନୁଦାନ ଦେଇଛନ୍ତି 94 କୋଟି ଟଙ୍କା ନୟାଗଡ଼ ଜିଲ୍ଲାକୁ, ସେଥିରେ ନୟାଗଡ଼ ନିର୍ବାଚନ ମଣ୍ଡଳୀର ନୟାଗଡ଼ ବ୍ଲକରେ ଆମର ମା ଦକ୍ଷିଣକାଳୀ ମନ୍ଦିର ହେଉ, ଜଗନ୍ନାଥ ମନ୍ଦିର ହେଉ, ରଘୁନାଥ ମନ୍ଦିର ହେଉ ଏବଂ ଗ୍ରାମାଞ୍ଚଳରେ ଥିବା ସମସ୍ତ ମନ୍ଦିର ଗୁଡ଼ିକର ଯେଭଳି ଭାବରେ ଉନ୍ନତିକରଣ ହେବ, ସେଥିପାଇଁ ଅନୁଦାନ ପ୍ରଦାନ କରିଛନ୍ତି ଏବଂ ପ୍ରତ୍ୟେକ ହାଇସ୍କୁଲକୁ 5-2ରେ ରୂପାନ୍ତରିତ କରି ଯେଭଳି ଭାବରେ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି, ଗମନାଗମନ କ୍ଷେତ୍ରରେ କଥା କୁହନ୍ତୁ ଏବଂ ଗ୍ରାମାଞ୍ଚଳରେ ଯେଭଳି ଭାବରେ କୋଠଘର ଏବଂ ଯେକୌଣସି ସଂଘ ଅନୁଷ୍ଠାନ ସବୁ କ୍ଷେତ୍ରରେ କିଭଳି ବିକାଶ ହେବ, ସ୍ୱାସ୍ଥ୍ୟ କ୍ଷେତ୍ରରେ କିଭଳି ବିକାଶ ହେବ, ସେହି ଅନୁଦାନ ଗୁଡ଼ିକୁ ଆଜି ଆମ ଓଡ଼ିଶା ନବୀନ ଓଡ଼ିଶା ଯେଉଁ ଶୁଭାରମ୍ଭ କଲେ, ତାହା ନିଶ୍ଚିତ ଭାବରେ ଭାରତବର୍ଷରେ ଓଡ଼ିଶାକୁ ଏକ ନମ୍ବର ସ୍ଥାନରେ ପହଞ୍ଚାଇବାର ଯେଉଁ ଲକ୍ଷ୍ୟ, ତାହା ନିଶ୍ଚିତ ସାଧିତ ହେବ।
ଆଜି ମାଆମାନେ ଘର କୋଣରୁ ବାହାର ଦେଖିବାର ସୁଯୋଗ ପାଇଛନ୍ତି, ନିଜେ ସଶକ୍ତ ହେଇପାରିଛନ୍ତି, ସ୍ୱାବଲମ୍ବୀ ହେଇପାରିଛନ୍ତି। ଆଉ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଗାଁକୁ ଏବେ ସହରର ରୂପରେଖ ଦେଇଛନ୍ତି। ପ୍ରତି ଗାଁକୁ 50 ଲକ୍ଷ ଲେଖେ ଆମର ମୁଖ୍ୟମନ୍ତ୍ରୀ ସବୁ ମାନେ କୋଠଘର ହେଉ, କ୍ଲବ୍ ହେଉ, ବିଭିନ୍ନ ମନ୍ଦିର ହେଉ, ସବୁଥିପାଇଁ ସାହାଯ୍ୟ ସହଯୋଗ କରେଇଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ହୃଦୟରୁ କୋଟି କୋଟି ପ୍ରଣାମ ଜଣାଉଛି। ଆଉ
ଆଜିର ପ୍ରୋଗ୍ରାମରେ ମହିଳାମାନେ ଘର କୋଣରେ ରହୁଥିଲେ, ସେମାନେ କୌଣସି ପ୍ରକାର ସୁବିଧା ସୁଯୋଗ ପାଉନଥିଲେ। ସେମାନେ ବାହାରକୁ ପାଦ କାଢ଼ି ଆମର ମୁଖ୍ୟମନ୍ତ୍ରୀଙ୍କ ମାଧ୍ୟମରେ ସେମାନେ ସ୍ୱାବଲମ୍ବୀ ହେଇପାରୁଛନ୍ତି। ବ୍ୟାଙ୍କରୁ ଋଣ ନେଇ ସେମାନେ ବିଭିନ୍ନ ପ୍ରକାର ପ୍ରକଳ୍ପ କରି ତା ମାଧ୍ୟମରେ ସେମାନେ ସ୍ୱାବଲମ୍ବୀ ହେଇ ନିଜର ଘର ଚଳାଇ ପାରୁଛନ୍ତି। ସେଥିପାଇଁ ମହିଳାମାନେ ବହୁତ ବହୁତ ଖୁସି ଏବଂ ଏଇ ମହିଳା ମାନେ ବହୁତ ସଂଖ୍ୟାରେ ଯୋଗ ଦେଇଥିଲେ ଏବଂ ତାଙ୍କମାନଙ୍କ ମଧ୍ୟରେ ଖୁସି ଅନୁଭବ।
ଗ୍ରାମାଞ୍ଚଳକୁ ସହରାଞ୍ଚଳର ସୁବିଧା ଯୋଗାଇ ଦେବା ପାଇଁ 2007 ମସିହାରେ ମୁଖ୍ୟମନ୍ତ୍ରୀ କରିଥିବା ଘୋଷଣା କାର୍ଯ୍ୟକାରୀ ହୋଇଥିବା କହିଛନ୍ତି। ରାସ୍ତାଘାଟ, ବିଜୁଳି, ମହିଳା ବିକାଶଠାରୁ ଆରମ୍ଭ କରି ଗ୍ରାମାଞ୍ଚଳର ଉନ୍ନତି ହୋଇ ଚାଲିଥିବା ବେଳେ ଏବେ ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନା ମାଧ୍ୟମରେ ଗ୍ରାମାଞ୍ଚଳ ରୂପାନ୍ତରିତ ହୋଇ ପାରିବ ବୋଲି କହିଥିଲେ। ଏହି କାର୍ଯ୍ୟକ୍ରମରେ 10,000ରୁ ଅଧିକ ମହିଳା ଯୋଗ ଦେଇଥିବା ଦେଖିବାକୁ ମିଳିଥିଲା। ନୟାଗଡ଼ରୁ ଭାସ୍କର ଚନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।